ଆମର ହିନ୍ଦୁ ଧର୍ମ ଉପରେ ତମେ କଥା କହୁଛ, ହିନ୍ଦୁ ଧର୍ମ ଶୋଇନି, ଥରେ ଉଠିବ ଘରେ ରହିବନି। ହିନ୍ଦୁ ଉପରେ ଯେତେବେଳେ କଥା ଆସିବ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଜ୍ଞା ଛାଡ଼ିବନି।
ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଆସିଲେ ଦେଖାଦିଅନ୍ତି ଏଇ କିଛି ବ୍ୟକ୍ତିବିଶେଷ, ଯିଏ କୁହନ୍ତି ଆମେ ହେତୁବାଦୀ, ଆମର ଭଗବାନଙ୍କୁ ବିଶ୍ୱାସ ନାହିଁ। ଆଉ ତାଙ୍କୁ ବିରୋଧ କରୁଥିବା ଲୋକେ କୁହନ୍ତି ହିନ୍ଦୁତ୍ୱ ଉପରେ କିଛି ମନ୍ତବ୍ୟ ଦେଲେ ଏହି ପାହାର ଦେଖୁଛ, ପୁରା ବୁଲିବ ଆଉ ବାଜିବ। ଏମାନଙ୍କ କଥାକୁ ଆଖି ଆଗକୁ ଆଣିଲା ପରେ ଏମିତି କିଛି ଘଟଣାର ଦୃଶ୍ୟ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗି ଅଞ୍ଚଳରୁ ଆମେ ପାଇଛୁ। ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ଏହି ଯୁବକ।
ଆମର ହିନ୍ଦୁ ଧର୍ମ ଉପରେ ତମେ କଥା କହୁଛ, ସଦାବେଳେ ତମେ ଯେତିକି କଥା ରହିବା ଦରକାର ସେତିକି ରହିବା ଦରକାର। ହିନ୍ଦୁ ଧର୍ମ ଶୋଇନି, ଥରେ ଉଠିବ ଘରେ ରହିବନି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେତିକିର କଥା ସେତିକିର କଥା କହିବ, ଯେତିକି ଲିମିଟ ସେଇ ଭିତରେ ଖାଉଛ ସେଇ ଭିତରେ ଖାଇବ। ମିଡିଆ ଆଗରେ ତମେ ଦବ ବାଇଟ୍ ଦବ ଯେ ହିନ୍ଦୁତ୍ୱ ଉପରେ ସମ୍ଭାଳିବା ଦରକାର। ରାଷ୍ଟ୍ର ହିନ୍ଦୁ ପରିଷଦ କଥା କହିବ ଏଠି ଓଡ଼ିଶା କେବଳ ରାଷ୍ଟ୍ର ହିନ୍ଦୁ ପରିଷଦ ଆଉ ଏ ବମ୍ଭା କାମ କରିବ। ହିନ୍ଦୁ ଉପରେ ଯେତେବେଳେ କଥା ଆସିବ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଜ୍ଞା ଛାଡ଼ିବନି। ଏଇଟା ଆପଣ ଜାଣିଛନ୍ତି ମିଡ଼ିଆ ଭାଇମାନେ, ଯେତେବେଳେ ହିନ୍ଦୁ ଉପରୁ କୌଣସି କଥା ଆସେ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସହେ ନାହିଁ, ସହନ କରିବ ନାହିଁ। ଦରକାର ପଡ଼ିଲେ ଯଦି ଏଇ ମୁହୂର୍ତ୍ତରେ ସେମାନେ ଭିତରେ ଖାଆନ୍ତୁ, କାରଣ ସେଟା ପ୍ରାଇଭେଟ ପ୍ଲଟରେ କରୁଛନ୍ତି, ସେ ତାଙ୍କୁ ଖାଉଥାନ୍ତୁ। ଯଦି ଆମ ଉପରୁ କୌଣସି ଆମେ ଦେଖିଲୁ ଯେ ଆମ ନାଁରେ, ଆମ ହିନ୍ଦୁତ୍ୱ ନାଁରେ କୌଣସି ସେ ଅପପ୍ରଚାର କଲେ, ତ ଆମେ ସହନ କରିବୁ ନାହିଁ।
ଶୁଣିଲେ, ଏହାର ପୂର୍ବରୁ ହେତୁବାଦୀମାନେ କିଛି ସେହିଭଳି ମନ୍ତବ୍ୟ ଦେଇଥିଲେ, ଆଉ ତାଙ୍କ କଥାକୁ ପ୍ରତିହିତ କରିବାକୁ ଯୁବକମାନେ ଏକାଠି ହୋଇଛନ୍ତି। ହାତରେ ବିରାଟ କାଠ ପାହାର, ଅପେକ୍ଷା କରିଛନ୍ତି କେତେବେଳେ ବାହାରିବେ ହେତୁବାଦୀ ଆଉ ଚିକେନ ବିରିୟାନୀ ଖାଇ ବାଇଟ୍ ଦେବେ। ତେଣୁ ସେଇ ଅନୁସାରେ କିଛି ସମୟ ପରେ ଯାହା ଘଟିଲା ଆମେ ସେ ଦୃଶ୍ୟ ଦେଖାଇ ପାରିବୁ ନାହିଁ। ଯାହା ଘଟିଲା ତ ଛାଡ଼ନ୍ତୁ, କିନ୍ତୁ ଭାଙ୍ଗି ରୁଜି ଚୁରମାର ହୋଇଗଲା ଘର କାଚ। ଶେଷରେ ପୋଲିସକୁ ଆସି ହସ୍ତକ୍ଷେପ କରିବାକୁ ପଡ଼ିଲା। ତେବେ କ'ଣ ପାଇଁ ଆମ ଆମ ଭିତରେ ଏଇଭଳି ହିଂସାକାଣ୍ଡ ଘଟୁଛି? କାହିଁକି ଆମ ଭିତରେ ଏଭଳି ମନୋଭାବ? ଧର୍ମ ବିଶ୍ୱାସ ପାଇଁ ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି ଏ ଦେଶରେ, ଏଥିରେ ମୁହାଁମୁହିଁ ହେବାର କିଛି ଆବଶ୍ୟକତା ଅଛି କି? ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ସମ୍ପର୍କରେ ଟେଲିଭିଜନରୁ ଆରମ୍ଭ କରି ଖବରକାଗଜ ଯାଏଁ ପୁଣି ସୋସିଆଲ ମିଡିଆରେ ବାରମ୍ବାର ପ୍ରଚାର କରାଯାଉଛି। ଏ କଥା ସମସ୍ତେ ଜାଣନ୍ତି କି ଘଟଣା ପଛରେ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ ଉଭୟ ରହିଛି। ତେବେ ଏ କଥା ମଧ୍ୟ ସତ ଯେ ଅନ୍ଧବିଶ୍ୱାସ ମଧ୍ୟ ଦୂର ହେବା କଥା। ତେବେ ଆମ ଧର୍ମକୁ ମାନିବା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାର ଇଏ ଉଚିତ ରାସ୍ତା ତ ନୁହେଁ। ହିଂସା ଦ୍ୱାରା କିମ୍ବା ଅଜବ ପ୍ରକାର ବିରୋଧ ଦ୍ୱାରା ସଚେତନ କରିବାର ଉଦ୍ଦେଶ୍ୟ ଅତି ଖରାପ। ଏଥିରେ କାହାର ଯେ ଲାଭ ବୁଝି ହେଉନି, ବରଂ କିଛି ସମୟ ନଷ୍ଟ ହେଉଛି ଆଉ କିଛି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଏମାନଙ୍କ ପଛରେ ପଡ଼ିଛନ୍ତି ଟିଭି ଚ୍ୟାନେଲ ଓ ସୋସିଆଲ ମିଡିଆ ଚ୍ୟାନେଲ। ସେଥିରୁ ସାଧାରଣ ଲୋକେ ସଚେତନ ହେଉନାହାନ୍ତି, ଓଲଟି ମଜା ନେଉଛନ୍ତି। ଲାଗୁଛି ଯେମିତି ଏଇମାନଙ୍କ ଉପରେ ହିଁ ଗ୍ରହଣର ପ୍ରଭାବ ପଡ଼ିଛି, ଆଉ ତାହା ପୁଣି ନକାରାତ୍ମକ ପ୍ରଭାବ। ତେଣୁ ସମସ୍ତେ ସୁଧୁରି ଯାଆନ୍ତୁ, ମୂଳ କଥାକୁ ବୁଝନ୍ତୁ ଓ ବିବାଦରୁ ଦୂରେଇ ରୁହନ୍ତୁ। ଏଭଳି ବ୍ୟକ୍ତିବିଶେଷଙ୍କୁ ଆମର ବିନମ୍ର ଅନୁରୋଧ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।